ବିଶାଳ ରକ୍ତଦାନ ଶିବିର ଆଦର୍ଶ ଯୁବ ପରିଷଦ ତରଫରୁ ହେବାକୁ ଯାଉଛି ଡିସେମ୍ବର 8 ତାରିଖ ସୋର କଲେଜରେ। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହୁଁଛି, ଏହି ରକ୍ତଦାନ ଶିବିର ମୋର ଯେତିକି ଫ୍ୟାନ୍ ଫଲୋଅର୍ସ ଭାଇମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ଇଏ ଅସହାୟଙ୍କ ପାଇଁ ଯେଉଁ ଆମେ କରିବାକୁ ଯାଉଛୁ ରକ୍ତଦାନ ଶିବିର। ଗତ ବର୍ଷ ଆମର 765 ୟୁନିଟ୍ ହେଇଥିଲା। ତ ସେଇ 765ରୁ ଆମେ ଆଜି ଗୋଟିଏ ବର୍ଷ ଭିତରେ ମାନେ ଆମେ ଦୁଃଖୀ ରଙ୍କି ମାନେ ଅସହାୟ ଲୋକଙ୍କୁ ଆମେ 1500 ୟୁନିଟ୍ ପାଖାପାଖି ଆମେ ଦେଇସାରିଲୁଣି। ତ ସେଥିପାଇଁ ମଧ୍ୟ କଟକରେ ଆମର ମିଟିଂ ହେଇଥିଲା, ବ୍ଲଡ଼ ରେଡ଼୍ କ୍ରସ୍ରେ ଆମର ମିଟିଂ ହେଇଥିଲା। ମିଟିଂ ହେଲା ପରେ ଆମେ ରକ୍ତଦାନ ଶିବିର ଯେଉଁ ଭାଇ ଭଉଣୀମାନେ, ମା ବାପାମାନେ ଦୁଃଖୀ ମାନେ ରକ୍ତ ପାଉନାହାନ୍ତି, ସେଥିପାଇଁ ଏ ଆପଣମାନଙ୍କ ପାଇଁ ଏ ଆଦର୍ଶ ଯୁବ ପରିଷଦ ଆଜି କରିବାକୁ ଯାଉଛି ବିଶାଳ ରକ୍ତଦାନ ଶିବିର। ଆପଣମାନେ ଭାରି ସଂଖ୍ୟାରେ ଆସନ୍ତୁ, ଏ ରକ୍ତ ଦିଅନ୍ତୁ। ଏ ରକ୍ତ ଯଦି ଆମେ ଠୋପାଏ ଦେଇକି ଯଦି ଗୋଟେ ଜୀବନ ଯଦି ଆମେ ବଞ୍ଚେଇ ପାରିବା, ନିଶ୍ଚିତ ଭାବରେ ଭଗବାନ ଆମ ଉପରେ ଶାନ୍ତି ହେବେ। ତ ଏ ରକ୍ତଦାନ ଶିବିରରେ ଆପଣମାନେ ଆସନ୍ତୁ। ଏ ଆଦର୍ଶ ଯୁବ ପରିଷଦ, ଇଏ ଆଦର୍ଶ ଯୁବ ପରିଷଦ ତାଙ୍କ ପାଇଁ କରୁନି, ଏ ଆପଣମାନଙ୍କ ପାଇଁ କରୁଛି। ଏ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଚେଷ୍ଟା ପାଇଁ ଆଜି ଆଦର୍ଶ ଯୁବ ପରିଷଦ ବିଶାଳ ରକ୍ତଦାନ ଶିବିର ଆଜି କରିବାକୁ ଯାଉଛି। ମୁଁ ସଞ୍ଜୟ ଦାସ ଆପଣମାନଙ୍କୁ ମାନେ ଅନୁରୋଧ କରୁଛି, ଜଳ ରକ୍ତ ବହୁତ ଭାଇମାନେ ଆମକୁ କ୍ୱେଶ୍ଚନ୍ କରନ୍ତି ଯେ ଆମେ ରକ୍ତ ଦେଲେ ଆମେ କ'ଣ ପାଇବା? ମୁଁ ତ ବହୁତ ରକ୍ତ ଦେଇଛି, ମୁଁ ତ କିଛି ପାଇଲିନି। ମୁଁ ସେଇ ଭାଇ ଆଉ ଭଉଣୀମାନଙ୍କୁ କହିଦେବା ପାଇଁ ଚାହୁଁଛି, ରକ୍ତ ଯଦି ଆମେ ଦେଇଥିବା, ଆମେ ପାଇବା ଆଶାରେ ଆମେ ନ ଦେବାନି। ଆମେ ଯଦି କିଛି ପାଇବା ଆଶାରେ ଯଦି ଦେଉଛୁ, ତାହେଲେ ନିଶ୍ଚିତ ଭାବରେ ଆମେ ପାଉନାହୁଁ ସେଇ ଜିନିଷ। ଏଇ ଯେଉଁ ରକ୍ତ ଆମେ ଦେଲେ ଭାଇ ଭଉଣୀମାନେ ପଚାରନ୍ତି ଆମେ କ'ଣ ପାଇବା। ଆପଣମାନେ ଜାଣିକି ରଖନ୍ତୁ, ଯଦି ରକ୍ତ ଆମେ ଦେଉଛୁ ତା ଆପଣଙ୍କର ଏଟା ଲାଭ ହେଉଛି। କେମିତି ଲାଭ ହେଉଛି ଆପଣମାନେ ମୋତେ କମେଣ୍ଟରେ ପଚାରିବେ, ମୁଁ କହିବି। ଏଇ ଯେଉଁ ଲାଭ ହେଉଛି, ଆମେ ଯେଉଁ ରକ୍ତ ଦେଉଛୁ, ଆମ ଶରୀର ଭିତରେ ଯେଉଁ ଇମ୍ୟୁନିଟି ପାୱାରଟା ଅଛି, ଇମ୍ୟୁନିଟି ପାୱାରଟା ଅଛି, ସେ ଇମ୍ୟୁନିଟି ପାୱାରଟା ଆମର ବଢ଼ିଯାଉଛି। ଲିଭର, କିଡ଼ନୀ, ହାର୍ଟ ଏଇଟା ସଞ୍ଚାଳ ହେଉଛି, ମାନେ କାମ କରିବାର ସୁଯୋଗ ପାଉଛି ଆଉ କାମ ମଧ୍ୟ ସେ କରୁଛି। ରକ୍ତ ଯେତେ ଦେଇଦେବେ ଆପଣମାନେ, ନିଶ୍ଚିତ ଭାବରେ ଆପଣଙ୍କ ବ୍ଲଡ଼ ଯେଉଁ ମାନେ ରକ୍ତ ମୋଟା ହେଇଯାଉଛି ଦେହରେ ରହି ରହିକି, ସେଇଟା ମଧ୍ୟ ପତଳା ହେଇଯିବ। ପତଳା ହେଇଗଲେ ମାନେ ଆପଣଙ୍କ ଦେହ ସୁସ୍ଥ ରହିବ, ଆପଣଙ୍କ ଦେହରୁ ରୋଗ ବହୁତ ବାହାରିଯିବ, ଇମ୍ୟୁନିଟି ପାୱାର ବଢ଼ିଯିବ। ଆଉ ଆପଣମାନଙ୍କର ଦେଖିବେ ମାନେ ଦେହ ସୁସ୍ଥ ରହିବା ସଙ୍ଗେ ସଙ୍ଗେ ଆପଣ ସୁସ୍ଥ ଜୀବନ ଯାପନ କରିପାରିବେ। ଆଉ ବାକି ରହୁଛି ଯେଉଁ ମାନେ ଆମେ ଖୋଜୁଛୁ କିଏ ଆସିବ, କିଏ ନ ଆସିବ ବା କିଏ ଦେବ କିଏ ନ ଦେବ। ଆପଣମାନେ ଜାଣିକି ରଖନ୍ତୁ, ରକ୍ତଟା ଯେତେବେଳେ ଆପଣଙ୍କର ନେବା ପରେ ସେ ଟେଷ୍ଟ କରୁଛନ୍ତି, ଆପଣଙ୍କର ଯଦି କୌଣସି ମେଜର ରୋଗ ଥିବ ତାହେଲେ ଆପଣଙ୍କର ଫୋନ୍ ନମ୍ବର ସେଠି ନିଆଯାଉଛି। ସେ ଫୋନ୍ ନମ୍ବରରେ ଆପଣମାନଙ୍କୁ ମାନେ ଜଣାଇ ଦିଆଯିବ ଯେ ଆପଣଙ୍କର ଏଇ ଡିଜିଜ୍ ଅଛି, ଆପଣ ଡକ୍ଟର କନସଲ୍ଟ କରନ୍ତୁ। ଆଉ ଦୁଇରେ ତିନିରେ ମୁଁ ଆପଣମାନଙ୍କୁ କହିଦେବା ଚାହୁଁଛି, ଏଇ ଯେଉଁ ରକ୍ତଦାନ ମାନେ ନିଶ୍ଚିତ ଭାବରେ ଆପଣମାନେ କରନ୍ତୁ। ରକ୍ତ ଦେଇଦେଲେ ଆମ ଶରୀରରୁ କିଛି କମିଯିବନି, ଆମ ରକ୍ତ କମିଯାଏନି। 24 ଘଣ୍ଟା ଭିତରେ ସେ ରକ୍ତ ଯେତିକି ଆମେ ବ୍ଲଡ଼ ଦେଇଥିବା ସେତିକି ସବୁ ପରିପୂର୍ଣ୍ଣ ଆମ ଶରୀର ଭିତରେ ହେଇଯାଏ। ଆଉ ବ୍ଲଡ଼ ଆପଣଙ୍କର ଯଦି କାଲି ବି ଦରକାର ହେଉଛି କାହାରି ଅସହାୟ ଲୋକଙ୍କୁ, ଆପଣଙ୍କୁ କିଏ ଫୋନ୍ କଲା, ତ ଆମେ ବହୁତ ଏଇଭଳିଆ କରିସାରିଛୁ, ଆମେ ଦେଇସାରିଛୁ। ଆପଣଙ୍କର ଯଦି ଆପଣ ଯଦି ଆମକୁ ରକ୍ତ ଦେଉଛନ୍ତି, ଯଦି ଆପଣଙ୍କର ଯଦି ରକ୍ତର କୌଣସି ଅଭାବ ଯଦି ଦରକାର ପଡ଼େ, ନିଶ୍ଚିତ ଭାବରେ ମୋ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇଦେବା ପାଇଁ ଚାହୁଁଛି। ଆପଣମାନେ ଆମକୁ କଣ୍ଟାକ୍ଟ କରିବେ। କଣ୍ଟାକ୍ଟ କଲେ ନିଶ୍ଚିତ ଭାବରେ ଯେଉଁଠି ବି ହେଉ ଆପଣଙ୍କୁ ରକ୍ତ ଦେବାରେ ଆମେ ସକ୍ଷମ ହେଇପାରିବୁ। ଜୟ ଜଗନ୍ନାଥ। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସ୍ନେହ, ଆପଣମାନଙ୍କ ଶ୍ରଦ୍ଧା ପାଇଁ ଆଜି ଏ ବିଶାଳ ରକ୍ତଦାନ ଶିବିର ଏହି ଆଦର୍ଶ ଯୁବ ପରିଷଦ କରିବାକୁ ଯାଉଛି। ଭାରି ସଂଖ୍ୟାରେ ଆପଣମାନେ ଆସନ୍ତୁ, ରକ୍ତଦାନ କରନ୍ତୁ। ରକ୍ତଦାନ ମହାପୁଣ୍ୟ। ରକ୍ତଦାନ କରି ଅନ୍ୟର ଜୀବନ ବଞ୍ଚାନ୍ତୁ। ଜୟ ମା ମଙ୍ଗଳା।